ତୁଷାରକାନ୍ତ ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଓଲ୍ଡ is gold ହିସାବରେ ଗୋଟେ ପୁରୁଣା କବିତାଟା ଅଭିନୟ କରିବାକୁ ଯାଉଛି, ଗାଇବାକୁ ଯାଉଛି। ଆଉ ସେଇଟା ହେଲା ରଖେ ସତ୍ୟରେ ଲୟ, ଯେଉଁଟାକି ଆମର ପୂଜ୍ୟସ୍ପଦ ବାପୁଜୀ ମହାତ୍ମା ଗାନ୍ଧୀଙ୍କ ନାମରେ ସେଟା କବିତାଟା ହେଇଛି। ଦୁଇଟି ସ୍ୱର ଅଛି। ପ୍ରଥମେ ଦୁଇଟି ସ୍ୱରରେ ଗାଇବି, ତାପରେ ମୁଁ ତାକୁ ବୁଝେଇଦେବି। ଆପଣମାନେ ଧୈର୍ଯ୍ୟର ସହିତ ଶୁଣନ୍ତୁ। ଅତି ସୁକୁମାର ପିଲାଟି ଧୀରେ କହଇ କଥା, କେବେ ହେଲେ କାହା ମନରେ ଥରେ ନ ଦିଏ ବ୍ୟଥା। ମିଥ୍ୟା ପ୍ରତି ସଦା ତାହାର ଥାଏ ମନରେ ଭୟ, ନିର୍ଭୟ ସେ ତେଣୁ ସବୁଠି ରଖେ ସତ୍ୟରେ ଲୟ। ଥରେ ତା ଜୀବନେ ଆସିଲା ମହାସଙ୍କଟ ଏକ, ଡରି ନ ଯାଇ ସେ ରଖିଲା ନିଜ ବିବେକ ଟେକ। ଆସି ବିଦ୍ୟାଳୟେ ସେଦିନ ପରିଦର୍ଶକ ଜଣେ ପଚାରିଲେ ପ୍ରଶ୍ନ ଶ୍ରେଣୀରେ ଚାହିଁ ବାଳକ ଗଣେ। ପାଞ୍ଚ ଶବ୍ଦ ପାଞ୍ଚ ଗୋଟି ଡାକୁଛି, ଲେଖ ନିର୍ଭୁଲ କରି। ବାଳକେ ଲେଖିଲେ ଉତ୍ତର ଯେଝା ସିଲଟ ଧରି। ଲେଖୁଥାଏ ବସି ପିଲାଟି କାହିଁ ନ ଚାହିଁ ତିଳେ, କାହୁଁ କିଏ ଆସି, କାହୁଁ କିଏ ଆସି ଟିପି, କାହୁଁ କିଏ ଆସି ଟିପିଲା ତାର ପାଦକୁ ଧୀରେ। ଚାହିଁଲା ଚମକି ପାଖରେ ଗୁରୁ ଦିଅନ୍ତି ଠାରି, ଭୁଲ ଶବ୍ଦଟିଏ ଲେଖି ତୁ ସବୁ ଦେଲୁରେ ସାରି। ପାଖ ବାଳକର ଲେଖାକୁ ତୁହି ଖଞ୍ଜରେ ଦେଖି, ଶୁଦ୍ଧ କରି ସେଇ ଶବ୍ଦଟି ଦିଅ ଚଞ୍ଚଳ ଲେଖି। ଅନ୍ୟଥା କରେନି ପିଲାଟି କେବେ ଗୁରୁଙ୍କ କଥା, ଅନ୍ୟାୟ ସଂକେତେ ମାତ୍ର ସେ ଆଜି ପୋତିଲା ମଥା। ଅନ୍ୟାୟ କରେନି ପିଲାଟି କେବେ ଗୁରୁଙ୍କ କଥା, ଅନ୍ୟାୟ ସଂକେତେ ମାତ୍ର ସେ ଆଜି ପୋତିଲା ମଥା। ଚାଲିଗଲେ ପରିଦର୍ଶକ ଯେବେ ଘଣ୍ଟାକ ପରେ, ତିଆରି ତାହାକୁ କହିଲେ ଗୁରୁ ବିରକ୍ତି ଭରେ। ଚାଲିଗଲେ ପରିଦର୍ଶକ ଯେବେ ଘଣ୍ଟାକ ପରେ, ତିଆରି ତାହାକୁ କହିଲେ ଗୁରୁ ବିରକ୍ତି ଭରେ। ଏତିକି ନିର୍ବୋଧ ପିଲାଟି ଠାର ବୁଝିଲୁ ନାହିଁ, ଦେଖି ଲେଖିଥିଲେ ସୁନାମ ସିନା ଥାନ୍ତୁ ପାଇ। ବିନୟେ କହିଲା ପିଲାଟି କପି କରିବା ପରା, ଅନ୍ୟାୟ ଭିତରେ ଗୁରୁଜୀ ବଡ଼ ଅନ୍ୟାୟ ଧରା। କରିଥାନ୍ତି ଅବା କିଭଳି ଏତେ ଅନୀତି କାମ, ଅସତ ପଥରେ ଚଳିକି କେହି ଅରଜେ ନାମ। ଅରଜିଲା ସେ ଦିନ, ଅରଜିଲା ନାମ ଦିନେ ସେ ମହା ଆଦର୍ଶ ତାର, ରଖିଗଲା କାଳ ବକ୍ଷରେ ଏକ ଅଲିଭାଗାର। ହେଲା ଗୁରୁଙ୍କର ଗୁରୁ ସେ ଢାଳିଆ ଲୋକ ଧାରା, ବାପୁଜୀ ନାମରେ ମୋହିଲା ସେ ତ ଜଗତ ସାରା।
ଏତେ ସୁନ୍ଦର କବିତା ମହାତ୍ମାଗାନ୍ଧୀଙ୍କ ଛୋଟ ଜୀବନରେ, ବାଲ୍ୟକାଳର, ତାକୁ ଆଉ ଥରେ ମୁଁ ଗାଇବି। ରଖେ ସତ୍ୟରେ ଲୟ। ଅତି ସୁକୁମାର ପିଲାଟି ଧୀରେ କହଇ କଥା, କେବେ ହେଲେ କାହା ମନରେ ଥରେ ନ ଦିଏ ବ୍ୟଥା। ମିଥ୍ୟା ପ୍ରତି ସଦା ତାହାର ଥାଏ ମନରେ ଭୟ, ନିର୍ଭୟ ସେ ତେଣୁ ସବୁଠି ରଖେ ସତ୍ୟରେ ଲୟ। ଥରେ ତା ଜୀବନେ ଆସିଲା ମହାସଙ୍କଟ ଏକ, ଡରି ନ ଯାଇ ସେ ରଖିଲା ନିଜ ବିବେକ ଟେକ। ଆସି ବିଦ୍ୟାଳୟେ ସେଦିନ ପରିଦର୍ଶକ ଜଣେ ପଚାରିଲେ ପ୍ରଶ୍ନ ଶ୍ରେଣୀରେ ଚାହିଁ ବାଳକ ଗଣେ। ଶବ୍ଦ ପାଞ୍ଚ ଗୋଟି ଡାକୁଛି ଲେଖ ନିର୍ଭୁଲ କରି। ବାଳକେ ଲେଖିଲେ ଉତ୍ତର ଯେଝା ସିଲଟ ଧରି। ଲେଖୁଥାଏ ବସି ପିଲାଟି କାହିଁ ନ ଚାହିଁ ତିଳେ, କାହୁଁ କିଏ ଆସି ଟିପିଲା ତାର ପାଦକୁ ଧୀରେ। ଚାହିଁଲା ଚମକି ପାଖରେ ଗୁରୁ ଦିଅନ୍ତି ଠାରି, ଭୁଲ ଶବ୍ଦଟିଏ ଲେଖି ତୁ ସବୁ ଦେଲୁ ରେ ସାରି। ପାଖ ବାଳକର ଲେଖାକୁ ତୁହି ଖଞ୍ଜରେ ଦେଖି, ଶୁଦ୍ଧ କରି ସେଇ ଶବ୍ଦଟି ଦିଅ ଚଞ୍ଚଳ ଲେଖି। ଅନ୍ୟାୟ କରେନି ପିଲାଟି କେବେ ଗୁରୁଙ୍କ କଥା, ଅନ୍ୟାୟ ସଂକେତେ ମାତ୍ର ସେ ଆଜି ପୋତିଲା ମଥା। ଚାଲିଗଲେ ପରିଦର୍ଶକ ଯେବେ ଘଣ୍ଟାକ ପରେ, ତିଆରି ତାହାକୁ କହିଲେ ଗୁରୁ ବିରକ୍ତି ଭରେ। ଏତିକି ନିର୍ବୋଧ ପିଲାଟି ଠାର ବୁଝିଲୁ ନାହିଁ, ଦେଖି ଲେଖିଥିଲେ ସୁନାମ ସିନା ଥାନ୍ତୁ ପାଇ। ବିନୟେ କହିଲା ପିଲାଟି କପି କରିବା ପରା, ଅନ୍ୟାୟ ଭିତରେ ଗୁରୁଜୀ ବଡ଼ ଅନ୍ୟାୟ ଧରା। କରିଥାନ୍ତି ଅବା କିଭଳି ଏତେ ଅନୀତି କାମ, ଅସତ୍ୟ ପଥରେ ଚଳିକି କେହି ଅରଜେ ନାମ। ଅରଜିଲା ନାମ ଦିନେ ସେ ମହା ଆଦର୍ଶ ତାର, ରଖିଗଲା କାଳ ବକ୍ଷରେ ଏକ ଅଲିଭାଗାର। ହେଲା ଗୁରୁଙ୍କର ଗୁରୁ ସେ ଢାଳି ଆଲୋକ ଧାରା, ବାପୁଜୀ ନାମରେ ମୋହିଲା ସେ ତ ଜଗତ ସାରା।
ସୁନ୍ଦର ଗୀତଟା ଲେଖିଛନ୍ତି କବି, ରଖେ ସତ୍ୟରେ ଲୟ। ତାକୁ ଏବେ ମୁଁ ତାର ସାରାଂଶ କହିଦେବି, ଆପଣମାନେ ଧ୍ୟାନପୂର୍ବକ ଶୁଣନ୍ତୁ। ଅତି ସୁକୁମାର ପିଲାଟି ଧୀରେ କହଇ କଥା, କେବେ ହେଲେ କାହା ମନରେ ଥରେ ନ ଦିଏ ବ୍ୟଥା। ବୋଲେ ସେ ସମୟରେ ମହାତ୍ମା ଗାନ୍ଧୀ ଛୋଟ ପିଲାଟିଏ ଥିଲେ, ହୁଏତ ଚତୁର୍ଥ ପଞ୍ଚମ ଶ୍ରେଣୀ ପଢୁଥିବେ। ସେ ସମୟରେ ଯେ କେହି ହେଲେ ବି ବହୁତ ସୁନ୍ଦର ଦେଖାଯାଆନ୍ତି ଏବଂ ପିଲାମାନେ ମଧ୍ୟ ଧୀରେ ଧୀରେ କଥା କହନ୍ତି। କିନ୍ତୁ ମହାତ୍ମା ଗାନ୍ଧୀ ଥିଲେ ଅଲଗା। ସେ ବହୁତ ସୁନ୍ଦର ଦେଖାଯାଉଥିଲେ, ଧୀରେ ଧୀରେ କଥା କହୁଥିଲେ ଏବଂ କାହା ମନରେ ବ୍ୟଥା ଦଉନଥିଲେ, କାହାକୁ ସେ କଟୁ କଥା କହୁନଥିଲେ, କାହାକୁ ସେ ଖରାପ କଥା କହୁନଥିଲେ, ଖରାପ ଭାଷା କହୁନଥିଲେ, ଯାହାଦ୍ୱାରା କି ସମସ୍ତେ ତାଙ୍କୁ ବହୁତ ଭଲ ପାଉଥିଲେ। ମିଥ୍ୟା ପ୍ରତି ସଦା ତାହାର ଥାଏ ମନରେ ଭୟ, ନିର୍ଭୟ ସେ ତେଣୁ ସବୁଠି ରଖେ ସତ୍ୟରେ ଲୟ। ସେ କେବେ ବି ମିଥ୍ୟା କହୁନଥିଲେ। କାହିଁକି? ସେ ଭାବୁଥିଲେ ମିଛ କହିବା ମହାପାପ। ମିଛ କହିବା ପାଇଁ ସେ ଭୟ କରୁଥିଲେ। ସବୁବେଳେ ସେ ସତ୍ୟ କଥା କହୁଥିଲେ। ତେଣୁକରି ସବୁଠି ସେ ନିର୍ଭୟରେ ରହୁଥିଲେ, ସବୁବେଳେ ସେ ସତ୍ୟ କହି ଚାଲିଥିଲେ। ଥରେ ତା ଜୀବନେ ଆସିଲା ମହାସଙ୍କଟ ଏକ, ଡରି ନ ଯାଇ ସେ ରଖିଲା ନିଜ ବିବେକ ଟେକ। ଆସି ବିଦ୍ୟାଳয়ে ସେଦିନେ ପରିଦର୍ଶକ ଜଣେ, ପଚାରିଲେ ପ୍ରଶ୍ନ ଶ୍ରେଣୀରେ ଚାହିଁ ବାଳକ ଗଣେ। ତ ଆମେ ତ ଜାଣିଛୁ, ଆମ ପାଠ ପଢ଼ିବା ସମୟରେ ଅନେକ ସ୍କୁଲ ପରିଦର୍ଶକ ଆସୁଥିଲେ, ସ୍କୁଲ ଇନ୍ସପେକ୍ଟର ଯେଉଁଟା SI ବୋଲି ଆମେ କହୁଛୁ। ଏବେ ତ SI ମାନେ ନାହାନ୍ତି ସେଇ ପଦବୀରେ। ଏବେ ଅଛନ୍ତି BEO, ABDO, ABEO, BEO ଅଛନ୍ତି, ABEO ଅଛନ୍ତି, ବ୍ଲକ ଶିକ୍ଷା ଅଧିକାରୀ ଅଛନ୍ତି, ତାଙ୍କ ତଳକୁ ABDO, ABEO ଅଛନ୍ତି। ତ ସେମାନେ ହିଁ, ତାପରେ CRC ଅଛନ୍ତି। ସେମାନେ ସବୁବେଳେ ପ୍ରାୟ ସ୍କୁଲମାନଙ୍କୁ ଆସନ୍ତି, ସ୍କୁଲ ପରିଦର୍ଶନରେ ଆସନ୍ତି। ପିଲାମାନେ କେମିତି ପଢୁଛନ୍ତି, କେମିତି ପଢ଼ା ଚାଲିଛି, ସେ ବିଷୟରେ ସେମାନେ ଅନୁଧ୍ୟାନ କରିବା ପାଇଁ ସେମାନେ ଆସନ୍ତି। ତ ସେ ସମୟରେ ସ୍କୁଲ ସୁପରିଟେଣ୍ଡେଣ୍ଟ, ସ୍କୁଲ ପରିଦର୍ଶକ ଆସିଛନ୍ତି, ସ୍କୁଲ ଇନ୍ସପେକ୍ଟର ଆସିଛନ୍ତି, ସରି, ସ୍କୁଲ ଇନ୍ସପେକ୍ଟର ଆସିଛନ୍ତି ସେ ସ୍କୁଲକୁ ଚେକିଂ କରିବା ପାଇଁ। ଆଉ ସେଟା ସେ ପିଲା ପାଇଁ ମହାସଙ୍କଟ ହୋଇଯାଇଥିଲା। କିନ୍ତୁ ତଥାପି ସେ ଡରି ନ ଯାଇକିରି ସେ ନିଜ ବିବେକ ଟେକ ରଖିଛି। କ'ଣ ସେ ରଖିଛି? ତ ଯେତେବେଳେ ସେ ଆସିଲେ ଆମର ପରିଦର୍ଶକ ଜଣେ, ସେ ପିଲାଙ୍କୁ ଚାହିଁ କିଛି ପ୍ରଶ୍ନ ପଚାରିଲେ। ତାପରେ ସେ କ'ଣ କହିଛନ୍ତି ଶୁଣିବା। ଶବ୍ଦ ପାଞ୍ଚ ଗୋଟି ଡାକୁଛି, ଲେଖ ନିର୍ଭୁଲ କରି। ବାଳକେ ଲେଖିଲେ ଉତ୍ତର ଯେଝା ସିଲଟ ଧରି। ତ ପରିଦର୍ଶକ କହିଲେ, ମୁଁ କେବଳ ପାଞ୍ଚ ଗୋଟି ଶବ୍ଦ ମୁଁ ଡାକିବି ତୁମକୁ ଏବଂ ସେଇ ପାଞ୍ଚ ଗୋଟି ଶବ୍ଦକୁ ତୁମେ ନିର୍ଭୁଲ ଭାବରେ ଲେଖିବ, ସଠିକ ଭାବରେ ଲେଖିବ, ଭୁଲ ଭଟକା କରିବ ନାହିଁ ବୋଲି ପରିଦର୍ଶକ କହିଛନ୍ତି। ଏବଂ ବାଳକେ, ସେ ଶ୍ରେଣୀରେ ଥିବା ବାଳକମାନେ, ବାଳକ ବାଳିକାମାନେ ସେମାନଙ୍କର ନିଜ ନିଜର ସିଲଟ ଧରିକି ସେମାନେ ରେଡି ହେଇଯାଇଛନ୍ତି। ସେମାନେ ଅନେଇ ରହିଛନ୍ତି ଯେ ପରିଦର୍ଶକ ଶବ୍ଦ ଡାକିବେ ଏବଂ ଆମେ ଲେଖିବୁ ତାକୁ ନିର୍ଭୁଲ ଭାବରେ। ଲେଖୁଥାଏ ବସି ପିଲାଟି କାହିଁ ନ ଚାହିଁ ତିଳେ, କାହୁଁ କିଏ ଆସି ଟିପିଲା ତାର ପାଦକୁ ଧୀରେ। ଚାହିଁଲା ଚମକି ପାଖରେ ଗୁରୁ ଦିଅନ୍ତି ଠାରି, ଭୁଲ ଶବ୍ଦଟିଏ ଲେଖି ତୁ ସବୁ ଦେଲୁରେ ସାରି। ତ ସେପଟେ ପରିଦର୍ଶକ ଶବ୍ଦ ଡାକୁଛନ୍ତି, ଏପଟେ ଗୁରୁଜୀ ସବୁଆଡ଼େ ବୁଲୁଛନ୍ତି ଯେ ମୋ ପିଲା, ମୁଁ ପଢ଼େଇଥିବା ପିଲାଟି ଠିକ ଲେଖୁଛି କି ନାହିଁ। ତାଙ୍କ ମନରେ ମଧ୍ୟ ଟିକେ ଭୟ ଆସିଯାଇଛି ଗୁରୁଜୀଙ୍କ ମନରେ। ଆମେ ମଧ୍ୟ ଗୁରୁଜୀ, ଆମେ ମଧ୍ୟ ସ୍କୁଲରେ ପଢ଼ଉଛୁ, ଆମେ ମଧ୍ୟ ଶିକ୍ଷକ। ଯେକୌଣସି ସ୍କୁଲର ପରିଦର୍ଶକ, ସ୍କୁଲକୁ ଦେଖିବା ପାଇଁ ଯଦି ଜଣେ ବଡ଼ ବଡ଼ ଅଫିସର ଆସନ୍ତି, ତାହେଲେ ଆମକୁ ଟିକେ ଶଙ୍କା ଲାଗେ, କାଳେ କ'ଣ ପଚାରିଦେବେ, ଆମ ପିଲା ଜାଣିବେ ତ, କହିପାରିବେ ତ? ତ ସେପରି ଭୟ ଥିଲା। ତ ଯେତେବେଳେ ପରିଦର୍ଶକ ଡାକୁଛନ୍ତି ପ୍ରଶ୍ନ ଇଏ ଆମର ଶବ୍ଦଟା, ସେ ସମୟରେ ପିଲାମାନେ ଲେଖୁଛନ୍ତି। ତ ସେ ସମୟରେ ଗୁରୁଜୀ ଯେହେତୁ ବୁଲୁଛନ୍ତି ସ୍କୁଲ, ତାମାନେ ପିଲାଙ୍କ ପାଖେ ପାଖେ ବୁଲୁଛନ୍ତି, ତ ସେ ଦେଖିଦେଲେ ଯେ ମହାତ୍ମା ଗାନ୍ଧୀ ଯେ କି ତାମାନେ ଗୋଟେ ଶବ୍ଦ ଭୁଲ ଲେଖିଛନ୍ତି। ତ ସେ ଗୋଟେ ଟିକେ ଠାରିଦେଲେ, ଗୋଟେ ଟିକେ ଠାରିଦେଲେ, ସେ ଟିକେ ଚେତେଇ ଦେଲେ ଯେ ତୁ ଭୁଲ ଲେଖିଛୁ ଏବଂ ପାଖ ପିଲାର ତୁ ଦେଖିକି ଲେଖ। ଆମେ ନିଜେ ମଧ୍ୟ ଜାଣିଛୁ ଯେ ଯେଉଁ ପିଲାମାନେ ଜାଣନ୍ତି ନାହିଁ, ସେମାନେ ପାଖ ପିଲାର ଦେଖିକି ଲେଖନ୍ତି, ପ୍ରାୟ ଟାଲି କରନ୍ତି। କ'ଣ ଟାଲି କରନ୍ତି? ସେ କ'ଣ ଲେଖିଛି, ମୁଁ କ'ଣ ଲେଖିଛି, ଟିକେ ତାମାନେ କେତେକ ପିଲା ଠିକ ଲେଖିଥିଲେ ମଧ୍ୟ ଯେ ପାଖରେ ଭୁଲ ଲେଖିଛି, ସେ ଟିକେ ଯଦି ପାଠ ଜାଣୁଛି, ତାଟା ହିଁ ସେମାନେ ଲେଖିଦେବେ, ବୋଲେ ଭୁଲ ମଧ୍ୟ ଲେଖିଦେଇଥାନ୍ତି। ସେମିତି ହୋଇଥିଲା, ହୋଇଥାଏ। ତ ମହାତ୍ମା ଗାନ୍ଧୀ ଛୋଟ ଥିଲା ସମୟରେ ସ୍କୁଲରେ ସେମିତି ଏକା ଲେଖିଦେଇଥିଲେ, ଗୋଟେ ଶବ୍ଦ ଭୁଲ ଲେଖିଦେଇଥିଲେ। ତ ଗୁରୁଜୀ ଯେତେବେଳେ ଦେଖିଲେ ଭୁଲ ଶବ୍ଦଟିଏ ଲେଖିଛନ୍ତି, ତାହେଲେ ମହାତ୍ମା ଗାନ୍ଧୀକୁ ଠାର କରିଥିଲେ, ତାଙ୍କର ଗୋଡ଼କୁ ଟିକେ ଚିପି ଦେଇଥିଲେ। ତ ସେ ଚମକି ପଡ଼ିଲେ, ଦେଖିଲେ ଯେ ଗୁରୁଜୀ ଅଛନ୍ତି ଏବଂ ସେ ଠାରୁଛନ୍ତି ପାଖ ପିଲାର ଦେଖିକି ଲେଖିବା ପାଇଁ। ତାପରେ କ'ଣ ଅଛି ଦେଖିବା। ପାଖ ବାଳକର ଲେଖାକୁ ତୁହି ଖଞ୍ଜରେ ଦେଖି, ଶୁଦ୍ଧ କରି ସେଇ ଶବ୍ଦଟି ଦିଅ ଚଞ୍ଚଳ ଲେଖି। ପାଖ ପିଲା ଯେଉଁ ଲେଖିଛି ସେଟାକୁ ଲେଖିଦେ ବୋଲି ଗୁରୁଜୀ ଠାର କଲେ, କହିଲେ। ଠାରରେ ନାରରେ ସେ ତାମାନେ ସନ୍ଦେଶ ଦେଲେ ଯେ ପାଖ ପିଲାର ଦେଖିଦେ ବୋଲିକିରି। ଅନ୍ୟଥା କରେନି ପିଲାଟି କେବେ ଗୁରୁଙ୍କ କଥା, ଅନ୍ୟାୟ ସଂକେତେ ମାତ୍ର ସେ ଆଜି ପୋତିଲା ମଥା। ଯେହେତୁ ସେ କେବେ ବି ଅନ୍ୟାୟ କରିନାହିଁ, କେବେ ବି ଠକି ନାହିଁ, କେବେ ବି ମିଛ କହିନାହିଁ, ତେଣୁକରି ସେ କ'ଣ କଲେ? ସେ ଗୁରୁଙ୍କ କଥା ମାନିଲେ ନାହିଁ। ଚାଲିଗଲେ ପରିଦର୍ଶକ ଯେବେ ଘଣ୍ଟାକ ପରେ, ତିଆରି ତାହାକୁ କହିଲେ ଗୁରୁ ବିରକ୍ତି ଭରେ। ତାପରେ ପରିଦର୍ଶକ ଗଲା ପରେ ସେ ବିରକ୍ତି ହୋଇଯାଇଛନ୍ତି, କାହିଁକି ତୁ ଏମିତି କଲୁ? ଏତିକି ନିର୍ବୋଧ ପିଲାଟି ଠାର ବୁଝିଲୁ ନାହିଁ, ଦେଖି ଲେଖିଥିଲେ ସୁନାମ ସିନା ଥାଆନ୍ତୁ ପାଇ। ଆରେ ତୁ ଏତେ ନିର୍ବୋଧ ପିଲା, ମୁଁ ତତେ ଏତେ ଠାର କଲି, ଏତେ ଇଏ କଲି, ପାଖ ପିଲାର ଦେଖିବା ପାଇଁ କହିଲି, ତୁ ବୁଝିଲୁ ନାହିଁ, କିଛି ନାହିଁ। ତୁ ଯଦି ଭଲ ଲେଖିଥାନ୍ତୁ ତାହେଲେ ଭଲ ବେଷ୍ଟ ଷ୍ଟୁଡେଣ୍ଟ ହେଇଥାନ୍ତୁ, ଭଲ ପିଲା ହେଇଥାନ୍ତୁ ବୋଲି କହିଲେ। ବିନୟ କହିଲା ପିଲାଟି କପି କରିବା ପରା, ଅନ୍ୟାୟ ଭିତରେ ଗୁରୁଜୀ ବଡ଼ ଅନ୍ୟାୟ ଧରା। ସେ ହାତ ଯୋଡ଼ି ପିଲାଟି କହିଲା, ଆପଣ ପରା ମୋତେ ଶିଖେଇଛନ୍ତି ଅନ୍ୟାୟ କରିବା ମହାପାପ, ତ ମୁଁ କେମିତି କପି କରିବି ଗୁରୁଜୀ ବୋଲି ସେ କହିଛନ୍ତି। କରିଥାନ୍ତି ଅବା କିଭଳି ଏତେ ଅନୀତି କାମ, ଅସତ ପଥରେ ଚଳିକି କେହି ଅରଜେ ନାମ। ତ ଏମିତି ଅନ୍ୟାୟ କରିବା ଠିକ ନୁହେଁ, ଏମିତି ଅନ୍ୟାୟ କରିକି କେହି ମଧ୍ୟ ତାମାନେ ନାମ ଅର୍ଜନ କରେ କି ବୋଲି ସେ କହିଛନ୍ତି। ଅରଜିଲା ନାମ ଦିନେ ସେ ମହା ଆଦର୍ଶ ତାର, ରଖିଗଲା କାଳ ପକ୍ଷରେ ଏକ ଅଲିଭାଗାର। ତାପରେ ଧୀରେ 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 ସେ ବଡ଼ ହୋଇକରି ମହାନ ବ୍ୟକ୍ତି ହୋଇଯାଇଛନ୍ତି, ସେ ମହାତ୍ମା ଗାନ୍ଧୀ ହେଇଯାଇଛନ୍ତି, ସେ ଯିଏକି ଆମର ଭାରତକୁ ସ୍ୱାଧୀନ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ହେଲା ଗୁରୁଙ୍କର ଗୁରୁ ସେ ଢାଳି ଆଲୋକ ଧାରା, ବାପୁଜୀ ନାମରେ ମହିଳା ସେ ତ ଜଗତ ସାରା। ତ ବାପୁଜୀ ନାମରେ ସେ ନାମିତ ହେଇଗଲେ, ସାରା ବିଶ୍ୱରେ ସେ ପ୍ରସିଦ୍ଧ ହେଇଗଲେ, ବିଖ୍ୟାତ ହେଇଗଲେ, ସାରା ବିଶ୍ୱରେ ସେ ବାପୁଜୀ ନାମରେ ତାମାନେ ପରିଚିତ ହେଇଗଲେ। ଏଟା ହେଲା କବିତାର ସାରମର୍ମ। ଏତିକି ରହୁଛି। ହଉ, ଠିକ ଅଛି, ନିଅନ୍ତୁ, ମୁଁ ଇଏ କରିଦେଉଛି, ପଢ଼ି ଦେଉଛି। ରଖେ ସତ୍ୟରେ ଲୟ। ଅତି ସୁକୁମାର ପିଲାଟି ଧୀରେ କହଇ କଥା, କେବେ ହେଲେ କାହା ମନରେ ଥରେ ନ ଦିଏ ବ୍ୟଥା। ମିଥ୍ୟା ପ୍ରତି ସଦା ତାହାର ଥାଏ ମନରେ ଭୟ, ନିର୍ଭୟ ସେ ତେଣୁ ସବୁଠି ରଖେ ସତ୍ୟରେ ଲୟ। ଥରେ ତା ଜୀବନେ ଆସିଲା ମହାସଙ୍କଟ ଏକ, ଡରି ନ ଯାଇ ସେ ରଖିଲା ନିଜ ବିବେକ ଟେକ। ଆସି ବିଦ୍ୟାଳୟ ସେଦିନ ପରିଦର୍ଶକ ଜଣେ ପଚାରିଲେ ପ୍ରଶ୍ନ ଶ୍ରେଣୀରେ ଚାହିଁ ବାଳକ ଗଣେ। ଶବ୍ଦ ପାଞ୍ଚ ଗୋଟି ଡାକୁଛି ଲେଖ ନିର୍ଭୁଲ କରି, ବାଳକେ ଲେଖିଲେ ଉତ୍ତର ଯେଝା ସିଲଟ ଧରି। ଲେଖୁଥାଏ ବସି ପିଲାଟି କାହିଁ ନ ଚାହିଁ ତିଳେ। କାହୁଁ ଆସି କିଏ ଟିପିଲା ତାର ପାଦକୁ ଧୀରେ, ଚାହିଁଲା ଚମକି ପାଖରେ ଗୁରୁ ଦିଅନ୍ତି ଠାରି, ଶବ୍ଦ ଭୁଲ ଶବ୍ଦଟିଏ ଲେଖି ତୁ ସବୁ ଦେଲୁରେ ଠାରି ସାରି। ପାଖ ବାଳକର ଲେଖାକୁ ତୁହି ଖଞ୍ଜରେ ଦେଖି, ଶୁଦ୍ଧ କରି ସେଇ ଶବ୍ଦଟି ଦିଅ ଚଞ୍ଚଳ ଲେଖି। ଅନ୍ୟଥା କରେନି ପିଲାଟି କେବେ ଗୁରୁଙ୍କ କଥା, ଅନ୍ୟାୟ ସଂକେତେ ମାତ୍ର ସେ ଆଜି ପୋତିଲା ମଥା। ଚାଲିଗଲେ ପରିଦର୍ଶକ ଯେବେ ଘଣ୍ଟାକ ପରେ, ତିଆରି ତାହାକୁ କହିଲେ ଗୁରୁ ବିରକ୍ତି ଭରେ, ଏତିକି ନିର୍ବୋଧ ପିଲାଟି ଠାର ବୁଝିଲୁ ନାହିଁ, ଦେଖି ଲେଖିଥିଲେ ସୁନାମ ସିନା ଥାଆନ୍ତୁ ପାଇ। ବିନୟ କହିଲା ପିଲାଟି କପି କରିବା ପରା, ଅନ୍ୟାୟ ଭିତରେ ଗୁରୁଜୀ ବଡ଼ ଅନ୍ୟାୟ ଧରା। କରିଥାନ୍ତି ଅବା କିଭଳି ଏଡ଼େ ଅନୀତି କାମ, ଅସତ ପଥରେ ଚଳିକି କେହି ଅରଜେ ନାମ। ଅରଜିଲା ନାମ ଦିନେ ସେ ମହା ଆଦର୍ଶ ତାର, ରଖିଗଲା କାଳବକ୍ଷରେ ଏକ ଅଲିଭା ଗାର। ହେଲା ଗୁରୁଙ୍କର ଗୁରୁ ସେ ଢାଳି ଆଲୋକ ଧାରା, ବାପୁଜୀ ନାମରେ ମହିଲା ସେ ତ ଜଗତ ସାରା। ହଉ, ଏଇଟା ସବୁ ଲେଖିନେବେ। ଆଉ ଥରେ ମୁଁ ଦେଖାଇ ଦେଉଛି, ଦେଖିନିଅନ୍ତୁ। ଆଉ ଘରେ ଯେ ପ୍ରାକ୍ଟିସ୍ କରିବେ କରିବେ। ବହୁତ ସୁନ୍ଦର ଗୀତଟି, ମନକୁ ମୋହି ନେବ ଏବଂ ଏହି ଗୀତଟି ପଢ଼ିଲା ପରେ ମନରେ ଏକ ଭଲ ଗୁଣ ଜାଗ୍ରତ ହେବ, ଯାହାଦ୍ୱାରା କି ଆମେ ଆଗକୁ ଭଲ କାମ କରିବା ଏବଂ ଲୋକଲୋଚନକୁ ଆସିବା। ଆଉ ରହୁଛି,